ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।
ହାଏ ଫ୍ରେଣ୍ଡସ୍, ଜଳ ବିନା ଜୀବନ ଧାରଣ ଅସମ୍ଭବ। ତେଣୁ ଜଳକୁ ଜୀବନ ବୋଲି କୁହାଯାଏ। ଆସନ୍ତୁ ଜଳ ହିଁ ଜୀବନ ବିଷୟରେ ଗୋଟେ ସୁନ୍ଦର ରଚନା ଜାଣିବା। ଉପକ୍ରମ। ପ୍ରସିଦ୍ଧ ଚିତ୍ରକର ଏବଂ ଉଦ୍ଭାବକ ଲିଓନାର୍ଡୋ ଦା ଭିନ୍ସିଙ୍କ ଭାଷାରେ, "Water is the driving force of all nature." ଏକକୋଷୀ ଜୀବର ଜନ୍ମ ସହ ପୃଥିବୀରେ ଜୀବନର ଅୟମାରମ୍ଭ ହୋଇଥିଲା ଜଳରୁ। ଏକକୋଷୀ ଜୀବରୁ ଆରମ୍ଭ କରି ଜୀବଜଗତର ବିବର୍ତ୍ତନ କ୍ରମେ ସୃଷ୍ଟି ହୋଇଥିବା ସମସ୍ତ ପ୍ରାଣୀ ଏବଂ ଉଦ୍ଭିଦ ଜଗତରେ ଜୀବନ ସଞ୍ଚାର କରିଥିବା ମୁଖ୍ୟ ଉପାଦାନ ହେଉଛି ଜଳ। ଜୀବକୋଷରେ ଶତକଡ଼ା 70ରୁ 80 ଭାଗ ଜଳ ରହିଛି। ଜଳ ବିନା ପୃଥିବୀରେ ଜୀବନ ସୃଷ୍ଟି ହୋଇଥାନ୍ତା ଅସମ୍ଭବ। ନାନାବିଧ ମୂଲ୍ୟବାନ ଦ୍ରବ୍ୟ ଯଥା ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ ପ୍ରଭୃତି ପରି ଜଳ ମଧ୍ୟ ଆମ ପାଇଁ ପ୍ରକୃତିର ଏକ ଅମୂଲ୍ୟ ଦାନ। ଏହା ଉଦ୍ଭିଦ, ଜୀବଜନ୍ତୁ ଓ ମଣିଷମାନଙ୍କ ପାଇଁ ଅମୃତ ସମାନ। ଶାରୀରିକ ପ୍ରକ୍ରିୟା ଜଳର ଉପସ୍ଥିତି ବିନା ସମ୍ଭବପର ହୋଇନଥାଏ। ମଣିଷର ଜୀବନ ଧାରଣ ପାଇଁ ମଧ୍ୟ ଜଳ ଅପରିହାର୍ଯ୍ୟ ଅଟେ। ଧରାପୃଷ୍ଠରେ ଶତକଡ଼ା 71 ଭାଗ ଜଳ ରହିଛି। ମାତ୍ର ସେଥିରୁ 2ରୁ 3 ଭାଗ ଜଳ ମଧୁର, ଯାହାକି ଉପଯୋଗୀ ହୋଇଥାଏ। ପିଇବା, ରୋଷେଇ କରିବା, ସ୍ନାନ କରିବା ଇତ୍ୟାଦି କାର୍ଯ୍ୟ ପାଇଁ ଯେପରି ଜଳ ଆବଶ୍ୟକ, ସେହିପରି କଳକାରଖାନା ଓ କୃଷି ପାଇଁ ମଧ୍ୟ ଜଳ ଆବଶ୍ୟକ ଅଟେ। ତେଣୁ ଜଳକୁ ଜୀବନ ବା ମହାର୍ଘ୍ୟ ସମ୍ପଦ ବୋଲି କୁହାଯାଏ। ଜଳର ଆବଶ୍ୟକତା। ମାନବ ପ୍ରଥମେ ଜଳ ଉତ୍ସ ନିକଟରେ ବସତି ସ୍ଥାପନ କରିଥିଲା। ସେଠାରୁ ମାନବ ସଭ୍ୟତାର ଅୟମାରମ୍ଭ ହୋଇଥିଲା। ଆଧୁନିକ ମଣିଷର ଜୀବନଚର୍ଯ୍ୟାରେ ମଧ୍ୟ ପ୍ରଭାତର ଶଯ୍ୟାତ୍ୟାଗଠାରୁ ଆରମ୍ଭ କରି ରାତ୍ରିରେ ଶୟନ କରିବାକୁ ଯିବା ପର୍ଯ୍ୟନ୍ତ ଜଳ ଆବଶ୍ୟକ। ଉତ୍ତମ ପାନୀୟ ଜଳର ଅଭାବରେ ଶରୀରର ଅବନତି ଘଟେ। ଖାଦ୍ୟ ପ୍ରସ୍ତୁତି, ସ୍ନାନ, ଲୁଗାପଟା ସଫା ଓ ବାସନକୁସନ ସଫା କରିବା ପାଇଁ ଏହା ଦରକାର।
କୃଷି ପାଇଁ ଜଳସେଚନର ଆବଶ୍ୟକତା ରହିଛି। କଳକାରଖାନା, ନୌକା ଚାଳନା ସକାଶେ ଏହା ଅପରିହାର୍ଯ୍ୟ। ଜଳ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ନିମନ୍ତେ ଜଳ ନିତାନ୍ତ ଆବଶ୍ୟକ। ଗୃହ ନିର୍ମାଣ, ପଶୁପାଳନ ଓ ମାଛ ଚାଷ ପାଇଁ ମଧ୍ୟ ଜଳ ଦରକାର। ବାଣିଜ୍ୟିକ ଜାହାଜ ଓ ସାମରିକ ପୋତ ଚଳାଚଳ ପାଇଁ ଜଳ ଅତି ଗୁରୁତ୍ୱପୂର୍ଣ୍ଣ। ଜଳର ଅବସ୍ଥିତି। ପୃଥିବୀ ପୃଷ୍ଠର ଶତକଡ଼ା 71 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ହେଲେ ଏହି ଅସୀମ ଜଳରାଶିର 97% ଜଳ ଲୁଣି ଜଳ, ଯାହା ସାଗର ଓ ମହାସାଗରମାନଙ୍କରେ ଥିବାରୁ ପ୍ରତ୍ୟକ୍ଷ ଭାବରେ ଆମ କାମରେ ଲାଗିପାରୁନି। କେତେକ ପର୍ବତର ଶିଖର ଦେଶରେ ଓ ଆଣ୍ଟାର୍କଟିକା ପରି ଶୀତଳ ସ୍ଥାନମାନଙ୍କରେ ପ୍ରାୟ ଶତକଡ଼ା 2 ଭାଗ ବରଫ ଆକାରରେ ରହି ଅବଶିଷ୍ଟ ପ୍ରାୟ 1% ଜଳ ଅଛି ନଦୀ ଓ ହ୍ରଦରେ, ବାୟୁମଣ୍ଡଳରେ ଜଳକଣା ରୂପରେ ଏବଂ ଭୂତଳ ଜଳଭଣ୍ଡାରରେ। ସମଗ୍ର ଜୀବ ଏବଂ ଉଦ୍ଭିଦ ଜଗତ ମୁଖ୍ୟତଃ ଏହି ସୀମିତ ମଧୁର ଜଳ ଉପରେ ନିର୍ଭର କରିଥାନ୍ତି। ଭୂତଳ ଜଳର ବିନିଯୋଗ। ଭୂତଳ ଜଳ ସମ୍ପଦକୁ କୂପ, ନଳକୂପ ଏବଂ ଉତ୍ସକୂପ ସାହାଯ୍ୟରେ ଉପରକୁ ଆଣି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରାଯାଏ। ଭୂତଳ ଜଳ ସୀମିତ ହୋଇଥିବାରୁ ଏହାର ଉପଯୋଗ ଉପରେ ନିୟନ୍ତ୍ରଣ ରହିବା ଆବଶ୍ୟକ। ବୃଷ୍ଟି ଏବଂ ଶୁଷ୍କ ଅଞ୍ଚଳରେ ଭୂମିତଳ ଜଳ ଉପଯୋଗ କରିବା ଆବଶ୍ୟକ। ଭୂତଳ ଜଳର ସଦୁପଯୋଗ ସକାଶେ ଭାରତରେ କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ରହିଛି। ବିଭିନ୍ନ ଯୋଜନା। ଭାରତ ଏକ କୃଷି ପ୍ରଧାନ ଦେଶ ହୋଇଥିବାରୁ ଜଳର ଆବଶ୍ୟକତା ମେଣ୍ଟାଇବାକୁ ବୃହତ୍ ଜଳସେଚନ ଯୋଜନା, ମଧ୍ୟମ ଜଳସେଚନ ଯୋଜନା, କ୍ଷୁଦ୍ର ଜଳସେଚନ ଯୋଜନା ଇତ୍ୟାଦି କରାଯାଇଛି। ନଦୀ ଜଳର ଉପଯୁକ୍ତ ବିନିଯୋଗ କରିବା ନିମନ୍ତେ ଭାରତରେ କେତେକ ବହୁମୁଖୀ ନଦୀ ଉପତ୍ୟକା ଯୋଜନା କାର୍ଯ୍ୟକାରୀ ହୋଇଛି। ଏହାଦ୍ୱାରା ବନ୍ୟା ନିୟନ୍ତ୍ରଣ, ବିଦ୍ୟୁତ୍ ଶକ୍ତି ଉତ୍ପାଦନ, ମାଛ ଚାଷ, ଜଳ ଯୋଗାଣ, ଜଳସେଚନ ଓ ନୌକା ଚାଳନା ସହଜ ସାଧ୍ୟ ହୋଇପାରୁଛି। ଆମ ଦେଶର ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନା, ହୀରାକୁଦ ନଦୀବନ୍ଧ ଯୋଜନା, ସର୍ଦ୍ଦାର ସରୋବର ଯୋଜନା, ତୁଙ୍ଗଭଦ୍ରା ଯୋଜନା, ନାଗାର୍ଜୁନ ସାଗର ଯୋଜନା, ଫାରକ୍କା ଯୋଜନା, ରାଜସ୍ଥାନ କେନାଲ ଯୋଜନା ଆଦି ପ୍ରମୁଖ ବହୁମୁଖୀ ଯୋଜନା ସାହାଯ୍ୟରେ ଲୋକମାନଙ୍କର ବହୁ ଉପକାର ସାଧିତ ହେଉଛି। ଆସନ୍ତୁ ଜାଣିବା ଜଳର ସୁରକ୍ଷା କେମିତି କରିବା। ଜଳର ସୁରକ୍ଷା।
ଆମ ଦେଶ ଭାରତରେ ବହୁ ସ୍ଥାନରେ ଗ୍ରୀଷ୍ମକାଳରେ ଉତ୍କଟ ଜଳାଭାବ ଦେଖାଦିଏ ଏବଂ ପାନୀୟ ଜଳର ଘୋର ଅଭାବ ଘଟେ। କେତେକ କ୍ଷେତ୍ରରେ ପାନୀୟ ଜଳ ସଂଗ୍ରହ ପାଇଁ ଲୋକମାନଙ୍କୁ ମାଇଲ ମାଇଲ ମଧ୍ୟ ଚାଲିବାକୁ ପଡ଼ିଥାଏ। ଜଳାଭାବରେ ଲୋକମାନେ ଦୂଷିତ ଜଳ ପାନ କରି ରୋଗରେ ପଡ଼ନ୍ତି। ସେଥିପାଇଁ ଜଳର ସୁରକ୍ଷା ନିତାନ୍ତ ଆବଶ୍ୟକ। ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ଅନୁସାରେ ଆମ ଦେଶରେ ନଦୀ ଜଳର ଗୁଣାତ୍ମକ ମାନ ରକ୍ଷା ପାଇଁ ଉଦ୍ୟମ କରାଯାଉଛି। ନଦୀ ଗର୍ଭରୁ ବହୁ ବର୍ଷ ଧରି ଜମା ହୋଇ ରହିଥିବା ବର୍ଜ୍ୟବସ୍ତୁ ବାହାର କରି ତାକୁ ନିଷ୍କାସନ କରିବା ପାଇଁ ପଦକ୍ଷେପ ନେବା ଆବଶ୍ୟକ। କଳକାରଖାନାରୁ ନିର୍ଗତ ଦୂଷିତ ପଦାର୍ଥ ଜଳରେ ମିଶି ଜଳକୁ ପ୍ରଦୂଷିତ କରୁଥିବାରୁ ଏହାକୁ ବନ୍ଦ କରାଯିବା ଦରକାର। କାରଖାନା ଏବଂ ଘରମାନଙ୍କରୁ ନିର୍ଗତ ଦୂଷିତ ଜଳର ପ୍ରକ୍ରିୟାକରଣ ଦ୍ୱାରା ବିଶୋଧନ କରି ଚାଷ କାର୍ଯ୍ୟ ପାଇଁ ପୁନଃ ବ୍ୟବହାର ଉପଯୋଗୀ କରିବା ପାଇଁ କଡ଼ା ନିୟମ ପ୍ରଣୟନର ଆବଶ୍ୟକତା ରହିଛି। ବର୍ଷା ଋତୁରେ ଘରର ଛାତ ଉପରେ ଅଥବା ଅନ୍ୟ ଆଧାରରେ ଜମା ହୋଇ ରହିଥିବା ବର୍ଷା ଜଳ ସାଇତି ରଖିବା ଦ୍ୱାରା ଏହା ଭବିଷ୍ୟତରେ ବ୍ୟବହାର ଉପଯୋଗୀ ହୋଇପାରିବ। ଓଡ଼ିଶାର ଜଳ ସମ୍ପଦ। ଓଡ଼ିଶା ଏକ ଜଳବହୁଳ ରାଜ୍ୟ। ବଙ୍ଗୋପସାଗର ସଂଲଗ୍ନ ଓଡ଼ିଶାର ବିସ୍ତୃତ ଉପକୂଳ ଅଞ୍ଚଳ 485 କିଲୋମିଟର ଲମ୍ବା। ଆମ ରାଜ୍ୟରେ ପ୍ରବାହିତ ହେଉଛନ୍ତି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା ଆଦି ନଦୀ। ଦେଶର ବୃହତ୍ତମ ହ୍ରଦ ଚିଲିକା ମଧ୍ୟ ଆମ ରାଜ୍ୟରେ ଅବସ୍ଥିତ। ଓଡ଼ିଶାରେ ଜଳସେଚନ ବ୍ୟବସ୍ଥା। ଓଡ଼ିଶା ଏକ କୃଷିପ୍ରଧାନ ରାଜ୍ୟ, ଯେଉଁଠାରେ ଧାନ, ଗହମ, ଆଖୁ ଓ ଅନ୍ୟାନ୍ୟ ଫସଲ କରାଯାଏ। ଏଥିପାଇଁ ଜଳସେଚନ ଆବଶ୍ୟକ। ଜଳସେଚନ ନିମନ୍ତେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ମହାନଦୀ ଜଳସେଚନ ଯୋଜନା, ଋଷିକୁଲ୍ୟା ଯୋଜନା, ବ୍ରାହ୍ମଣୀ ବୈତରଣୀ ଯୋଜନା, ବାଲିମେଳା ଯୋଜନା, ରେଙ୍ଗାଲି ଯୋଜନା, ମାଛକୁଣ୍ଡ ଯୋଜନା ଆଦି ଆମ ରାଜ୍ୟର ବୃହତ୍ ଜଳସେଚନ ଯୋଜନା ନାମରେ ଅଭିହିତ। ଓଡ଼ିଶାର ମୁଖ୍ୟ କେନାଲମାନଙ୍କ ମଧ୍ୟରେ Taladanda canal, Puri canal, Pattamundai canal ଅନ୍ୟତମ। ରାଜ୍ୟରେ ଅନେକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବ୍ୟବସ୍ଥା ସହ ଉଠା ଜଳସେଚନ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଜଳ ବିହୁନେ ସୃଷ୍ଟି ନାଶ ଓ ଜଳ ବହୁଳେ ସୃଷ୍ଟି ନାଶ। ଯଥେଷ୍ଟ ପରିମାଣର ବର୍ଷା ନହେଲେ ଫସଲ ନଷ୍ଟ ହୁଏ, ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ ଏବଂ ଲୋକମାନେ ଅନେକ ଦୁଃଖ ଯନ୍ତ୍ରଣା, ଖାଦ୍ୟାଭାବର ସମ୍ମୁଖୀନ ହୁଅନ୍ତି।
ସେହିପରି ଅତ୍ୟଧିକ ବର୍ଷା ଭରିଦିଏ ନଦୀ, ନାଳ, ଗାଡ଼ିଆ, ପୋଖରୀ ଏବଂ ନଦୀ ଦୁଇ କୂଳ ଲଙ୍ଘି ନଦୀ ଅବବାହିକାରେ ବନ୍ୟା ସୃଷ୍ଟି କରେ। ବନ୍ୟା ଯୋଗୁଁ ବହୁ ଘରବାଡ଼ି, ଧନଜନ, ଫସଲ ଏବଂ ଗୃହପାଳିତ ପଶୁ କ୍ଷତିଗ୍ରସ୍ତ ହୁଅନ୍ତି ଏବଂ ଜୀବନ ହାନି ମଧ୍ୟ ହୋଇଥାଏ। ସେଥିପାଇଁ କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ ଓ ଜଳ ବହୁଳେ ସୃଷ୍ଟିନାଶ। ଉପସଂହାର। ଜଳ ଜୀବନ ରକ୍ଷା କରିବା ସଙ୍ଗେ ସଙ୍ଗେ ମାନବର ସାମାଜିକ ଓ ଅର୍ଥନୈତିକ ଜୀବନକୁ ସମୃଦ୍ଧ କରେ। ଜଳପଥ ମଣିଷ ପାଇଁ ଗମନାଗମନ ଏବଂ ବାଣିଜ୍ୟର ଏକ ସୁଲଭ ବିକଳ୍ପ। ଜଳ ସାହାଯ୍ୟରେ ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ କରାଯାଇ ମାନବର ଦୈନନ୍ଦିନ କାର୍ଯ୍ୟରେ ବିନିଯୋଗ କରାଯାଇପାରୁଛି। ସମୁଦ୍ରରୁ ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଯଥା ମୁକ୍ତା, ଶଙ୍ଖ ଆଦି ସଂଗ୍ରହ କରାଯାଇଥାଏ। ନଦୀ ଏବଂ ସମୁଦ୍ରରୁ ପ୍ରଚୁର ପରିମାଣର ମତ୍ସ୍ୟ ସଂଗ୍ରହ କରାଯାଇଥାଏ। ଜଳର ସଠିକ୍ ଉପଯୋଗ ପାଇଁ ଜନସଚେତନତା ସୃଷ୍ଟି କରାଯିବା ଦରକାର, ଯାହାଦ୍ୱାରା ଜନସାଧାରଣ ଜଳ ନଷ୍ଟ ନକରି ବର୍ଷା ଜଳର ସଞ୍ଚୟ କରି ଏବଂ ନିଜ ଦ୍ୱାରା ବ୍ୟବହୃତ ଜଳ ବିଶୋଧନ କରି କୃଷିରେ ଉପଯୋଗ କରିପାରିବେ। ଭାରତ ସରକାର ପ୍ରସ୍ତାବିତ ମହତ୍ତ୍ୱାକାଂକ୍ଷୀ ନଦୀ ସଂଯୋଗୀକରଣ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନେବା ଆବଶ୍ୟକ। ଏହାଦ୍ୱାରା ଦେଶର ସମସ୍ତ ନାଗରିକଙ୍କୁ ଉପଯୁକ୍ତ ପରିମାଣର ଜଳ ଉପଲବ୍ଧ ହୋଇପାରିବ।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓସ୍ର ଅପଡ଼େଟ୍ସ ପାଇବା ପାଇଁ।